ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ସମସ୍ତେ ଆପଣମାନେ ଯେଉଁମାନେ ବି ଗାଡ଼ି ଚଲାଇବାର ଯୋଗ୍ୟତା ରଖୁଛନ୍ତି ବା ଗୋଟେ ବୈଧ ଡ୍ରାଇଭିଂ ଲାଇସେନ୍ସ ସେମାନଙ୍କ ପାଖରେ ଅଛି, ସେମାନେ ଯେତେବେଳେ ଗାଡ଼ି ଚଲାଉଛନ୍ତି ଗୋଟେ ବଡ଼ ଦ୍ୱନ୍ଦ୍ୱ ଭିତରେ ସମସ୍ତେ ରାସ୍ତାରେ ଯାଉଛନ୍ତି। ଦ୍ୱନ୍ଦ୍ୱଟି ହେଉଛି ଏଇଠି ଯେ ଆପଣ ଯଦି ଆବଶ୍ୟକତା ପଡ଼ୁଛି କୌଣସି ଜାଗାରେ ଗାଡ଼ି ଅଟକେଇବାକୁ ଚାହୁଁଛନ୍ତି, କୌଣସି ଜାଗାରେ ପାର୍କ କରିବାକୁ ଚାହୁଁଛନ୍ତି, ସହରାଞ୍ଚଳ ହେଉ ବା ସହରାଞ୍ଚଳ ବାହାରର ଜାଗା ହେଉ, କୌଣସି ନିର୍ଦ୍ଦିଷ୍ଟ ପାର୍କିଂ ସିଷ୍ଟମ୍ ଆମର ସହରରେ ବା ଆମ ବ୍ୟବସ୍ଥା ଭିତରେ କାର୍ଯ୍ୟ କରୁଛି କି? ଯଦି କରୁଛି, ସେ ନେଇ ବିଧିବଦ୍ଧ ଭାବରେ ଆମ ପାଖରେ ଗୋଟେ ସଚେତନତା ସୂଚନା ରହିଛି କି? ଯଦି ନାହିଁ, ତାହେଲେ ବେଆଇନ ପାର୍କିଂ କଥା ଯେତେବେଳେ ଉଠୁଛି, ପ୍ରକୃତରେ ବହୁତ ମାତ୍ରାରେ ଦ୍ୱନ୍ଦ୍ୱ ସମସ୍ତଙ୍କ ପାଖରେ ଯେ କେଉଁଟା ଆଇନଗତ ବୈଧ ପାର୍କିଂ, କେଉଁଟା ବେଆଇନ ପାର୍କିଂ, ତାକୁ ଆମକୁ ବୁଝିବାର ଆବଶ୍ୟକତା ରହୁଛି। ନହେଲେ ଅନେକ ଦୁର୍ଘଟଣା ଘଟୁଛି। ଅନେକ ସମୟରେ ଲୋକମାନେ ଗାଡ଼ି ଥୋଇକି ଯାଉଛନ୍ତି, ଆସିଲା ବେଳକୁ ଗାଡ଼ି ନାହିଁ, ଟୋଇଂ ଭ୍ୟାନ୍ ତାକୁ ନେଇକି ଟ୍ରାଫିକ୍ ପୋଲିସ ଷ୍ଟେସନରେ ପହଞ୍ଚାଇ ଦେଉଛି ଏବଂ ତାପରେ ଉଞ୍ଚା ଫାଇନ୍ ଦେଇକି ସେମାନଙ୍କୁ ଗାଡ଼ି ସେଠୁ ମୁକୁଳେଇବାକୁ ପଡ଼ୁଛି। ତେଣୁ ଗୋଟେ ଦୁଇ ଦୁଇଟି ଘଟଣା ଯେତେବେଳେ ଆମ ସାମ୍ନାକୁ ଆସିସାରିଛି, ଗୋଟିଏ ହେଉଛି ଦିଗପହଣ୍ଡିରୁ ଗୋଟିଏ ଗ୍ରୁପ୍, ସେମାନେ ଯାଉଥିଲେ ଘଟଗାଁ ତାରିଣୀଙ୍କ ଦର୍ଶନ କରିବା ପାଇଁ, ବାଟରେ ଗାଡ଼ିଟି ଖରାପ ହେଲା ଏବଂ ବାଟରେ ସେମାନେ ଗାଡ଼ିଟିକୁ ପାର୍କ କରିକି ସଜାଡ଼ିବାର ପ୍ରୟାସ କରୁଥିଲେ। ଏହି ସମୟରେ ଏକ ଦୁର୍ଘଟଣାରେ 8 ଜଣଙ୍କର ଜୀବନ ଚାଲିଯାଇଛି। ପାହାଳରେ ମଧ୍ୟ ଅନୁରୂପ ଘଟଣା ଘଟିଛି। ପାହାଳ ନିକଟବର୍ତ୍ତୀ ଅଞ୍ଚଳରେ ଏକ ଗାଡ଼ି କାର୍ ଥୁଆ ହେଇଥିଲା, ପଛପଟୁ ଗୋଟିଏ ଟ୍ରକ୍ ଆସିକି ତାକୁ ବହୁତ ମାତ୍ରାରେ ଆଘାତ ଦେଇଛି ବା ଦୁର୍ଘଟଣା ସଂଘଟିତ ହେଇଛି, ଯେଉଁଥିରେ କି 2 ଜଣଙ୍କର ମୃତ୍ୟୁ ଘଟିଛି, ଜଣେ ଗୁରୁତର ହୋଇଛନ୍ତି। ତେଣୁ ଦୁଇ ଦୁଇଟି ଘଟଣା ପରେ ସ୍ୱାଭାବିକ ଭାବେ ଏକଥା ଆମ ମନ ଭିତରେ ଉଠୁଛି ବା ସ୍ୱାଭାବିକ ଭାବେ ଉଠିବାର ଆବଶ୍ୟକତା ରହୁଛି ଯେ ପାର୍କିଂ କିଭଳି କରାଯିବା ଦରକାର, ଏନେଇ ବିଧିବଦ୍ଧ ଭାବରେ ଆମ ପାଖରେ କିଛି ବ୍ୟବସ୍ଥା ଅଛି କି? ରାସ୍ତାରେ ଗଲାବେଳେ କୌଣସି ପ୍ରକାର ସାଇନେଜ୍ ରହୁଛି କି? କୌଣସି ପ୍ରକାର ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ ପାର୍କିଂ ପାଇଁ ସଂକେତ ରହୁଛି କି? ଯଦି ନାହିଁ, ତାହେଲେ ବେଆଇନ ପାର୍କିଂ ଆଉ ଆଇନଗତ ବୈଧ ପାର୍କିଂ ଆମେ କାହାକୁ କହିବା? ଏ ସମ୍ପର୍କରେ ଆଜିର ମୁଦ୍ଦାରେ ଆମର ଆଲୋଚନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅନେକ ସମୟରେ ଆପଣ ବି ଯେତେବେଳେ ରାସ୍ତାରେ ଗାଡ଼ି ଚଲାଉଥିବେ ସାର୍, ଆପଣ ବି ଦ୍ୱନ୍ଦ୍ୱ ଭିତରେ ରହନ୍ତି କି ଯେ ପ୍ରକୃତରେ କେଉଁ ଜାଗାରେ ମୁଁ ଗାଡ଼ିଟି ପାର୍କିଂ କରିବି, କେଉଁଟା ଆଇନଗତ ବୈଧ ପାର୍କିଂ କୁହାଯିବ, କେଉଁଟା ବେଆଇନ ପାର୍କିଂ କୁହାଯିବ? ରାସ୍ତାରେ ସେମିତି ନିର୍ଦ୍ଦିଷ୍ଟ ସୂଚନା ପ୍ରକୃତରେ ଉପଲବ୍ଧ ଅଛି କି?
ନା, ଭୁବନେଶ୍ୱର ସହର ଭିତରେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଜାଗାରେ, ଅଳ୍ପ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଜାଗାରେ ପାର୍କିଂ ପାଇଁ ନୋଟିଫାଏ କରାହେଇଛି, ଏଠି ପାର୍କିଂ କରାଯାଇପାରିବ ଲେଖା ହେଇଛି।
ଆଜ୍ଞା ଲେଖାଯାଇଛି, ରାଇଟ୍, ପାର୍କିଂ ନୋ ପାର୍କିଂ ଜୋନ୍ ବି ଲେଖା ହେଇଛି, ରାଇଟ୍।
ତାକୁ ଛାଡ଼ିକିରି ଅନ୍ୟ ଆଡ଼େ କେଉଁଠି ନାହିଁ। ଆପଣ ଯେଉଁ ଯୋଡ଼ିଏ ଦୁର୍ଘଟଣାକୁ ନେଇକରି ଆଜିର ଚର୍ଚ୍ଚା, ସେଇ ଯେଉଁ କଥାଟି ଆପଣ କହିଲେ, ସେ ଯୋଡ଼ିକ ଯାକ ଅଞ୍ଚଳରେ ତ କିଛି ପାର୍କିଂ, କେଉଁଠି ପାର୍କିଂ କରାଯିବ କେଉଁଠି କରାନଯିବ ସେଟା କିଛି ସୂଚନା ନାହିଁ।
ସଂକେତ ନାହିଁ।
ତେଣୁ ସେ ଅଞ୍ଚଳ ମାନଙ୍କରେ ଯେକୌଣସି ଜାଗାରେ ଗାଡ଼ି ରାସ୍ତାର ବାମ ପଟକୁ ନେଇକରି ଠିକ୍ଠାକ୍ ଭାବରେ ପାର୍କିଂ କରାଯାଇପାରିବ, ତାକୁ ସେଇଟା ବେଆଇନ ନୁହେଁ। କିନ୍ତୁ ଅନେକ ସମୟରେ ଅସୁବିଧା ସୃଷ୍ଟି କରିପାରେ ଯେ ଡ୍ରାଇଭର ପାର୍କିଂ କରିବା ପୂର୍ବରୁ ସେ ଦେଖିବା ଉଚିତ ଯେ ରାସ୍ତାର ମୋଡ଼ ସେଟା ହେଇନଥିବ, ଗୋଟିଏ କଲଭର୍ଟ ପାଖରେ ନଥିବ, ଅନ୍ୟ ରାସ୍ତା ସେ ରାସ୍ତାକୁ କେଉଁଠି ଜଏନ୍ କରୁନଥିବ ଏବଂ ସ୍କୁଲ ବା ଡାକ୍ତରଖାନା ପାଖାପାଖି ହେଇନଥିବ, ଏମିତିକା ଜାଗା ଦେଖିକିରି, ବଜାର ଫଜାର ଅଞ୍ଚଳ ହେଇନଥିବ, ଏମିତିକା ଜାଗା ଦେଖିକିରି ପାର୍କିଂ କଲେ କିଛି ଅସୁବିଧା ନାହିଁ।
ଠିକ୍ ଠିକ୍, ହଁ ଆଜ୍ଞା,
ସେଥିପାଇଁ କିଛି କେଉଁଠି ପାର୍କିଂ ସ୍ଥଳ ଏଇଠି ହେବ ନ ହେବ ସେଥିପାଇଁ କିଛି ନୋଟିଫିକେସନ୍ ବୋଧହୁଏ ନାହିଁ।
ରାଇଟ୍ ସାର୍। କିନ୍ତୁ ଏଇଠି ଆଉ ଗୋଟେ ଦିଗ ମଧ୍ୟ ଆସୁଛି, ଯେଉଁ କଥା ଆପଣ କହିଲେ ଏକଦମ ଠିକ୍ କଥା। ଭୁବନେଶ୍ୱର ସହରାଞ୍ଚଳର କଥା ଯଦି କହିବା, କିଛି ଜାଗାରେ ବା କିଛି ଆପଣ ହାଇ ପ୍ରୋଫାଇଲ୍ ଜାଗା କହିପାରନ୍ତି, ଯେଉଁଟା ଅଧିକ ହାଇ ସିକ୍ୟୁରିଟି ଜୋନ୍ ଅଛି, ସେଇ ଜାଗା ଗୁଡ଼ିକରେ କିଛିଟା ଲେଖାଯାଇଛି, ସହରାଞ୍ଚଳରେ ସାଇନେଜ୍ ରହିଛି ଯେ ପ୍ରକୃତରେ କେଉଁଠି ପାର୍କିଂ କରିହେବ, କେଉଁଠି ପାର୍କିଂ କରିହେବନି। କିନ୍ତୁ ସବୁଠି ପାର୍କିଂ ବା ନୋ ପାର୍କିଂ ଜୋନ୍ ଲେଖିବା ମଧ୍ୟ ସମ୍ଭବପର ନୁହେଁ। ତେଣୁ ନିଜର ବୁଦ୍ଧି ମୁତାବକ ବା ଆବଶ୍ୟକତା ମୁତାବକ ଆପଣ ପାର୍କିଂ କରିବାର ଆବଶ୍ୟକତା ରହିଛି। ଯଦି କୌଣସି ବ୍ୟତିକ୍ରମ ଆସିଲା ତାହେଲେ ଏଇଭଳି ଦୁର୍ଘଟଣା ଘଟିବ। ଏଠି ଆଉ ଗୋଟେ ଜିନିଷ, ଯେଉଁମାନେ ଗାଡ଼ି ଚଲାଉଛନ୍ତି ବା ଯେଉଁମାନେ ଗାଡ଼ି ବ୍ୟବହାର କରୁଛନ୍ତି, ସେମାନଙ୍କ ପାଖରେ ଏ ଧାରଣା ବା ଏ ସଚେତନତା କେତେ ମାତ୍ରାରେ ଅଛି ମୁଁ ମଧ୍ୟ ବହୁତ ମାତ୍ରାରେ ସ୍ପଷ୍ଟ ନୁହେଁ। ଗାଡ଼ିରେ ଗୋଟେ ପାର୍କିଂ ପାଇଁ ଗୋଟେ ରେଡ଼ିୟମ୍ ଲାଇଟ୍ ମଧ୍ୟ ଦିଆଯାଇଥାଏ ଟ୍ରାଇଙ୍ଗେଲର। ଆପଣ ଯେଉଁଠି ଗାଡ଼ି ବ୍ରେକ୍ଡାଉନ୍ ହେଲା ସେଠି ତାକୁ ଲେ ଡାଉନ୍ କରିକି ଆପଣ ଅନ୍ତତଃ ଗୋଟେ ସଂକେତ ଦେଇପାରିବେ ଯେ ଗାଡ଼ି ଖରାପ ଅଛି, ସାମ୍ନା ପଟୁ ଆସୁଥିବା ଯେକୌଣସି ଗାଡ଼ି ଚାଳକ ସେମାନେ ସଂକେତ ପାଇଯିବେ ଯେ ହଁ, ଏଇ ଜାଗାରେ ଅବରୋଧ ଅଛି, ଆମେ ଅନ୍ତତଃ ସେଠି ଟିକେ ସତର୍କ ହେବା। କିଛି ଜାଗାରେ ଆମେ ଦେଖିଛେ ରାଜପଥ ଉପରେ ମଧ୍ୟ, ଜାତୀୟ ରାଜପଥ ଉପରେ କିଛି ବଡ଼ ବଡ଼ ଟ୍ରକ୍ ଯେତେବେଳେ କୌଣସି ଜାଗାରେ ବ୍ରେକ୍ଡାଉନ୍ ହୁଏ, ସେମାନେ ଗଛର ଡାଳ ଲଗେଇ ଦିଅନ୍ତି, ନାଲି କପଡ଼ା ଲଗେଇ ଦିଅନ୍ତି, କିଛି ବି ଲଗେଇକି ସେମାନେ ସଂକେତ ଦେବାକୁ ଚେଷ୍ଟା କରନ୍ତି। ତ ଏ ବାବଦରେ ପ୍ରକୃତରେ ଯେଉଁମାନେ ଗାଡ଼ି ଡ୍ରାଇଭ୍ କରୁଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେ କେତେ ଦୂର ସଚେତନ ଅଛନ୍ତି, ଏ ନେଇକି ଆପଣ କ'ଣ କହିବେ ସାର୍? ପ୍ରକୃତରେ ଲୋକମାନେ ସଚେତନ ଅଛନ୍ତି ଯେ କୌଣସି ଜାଗାରେ ବ୍ରେକ୍ଡାଉନ୍ ହେଲେ ଆଗ ବା ପଛରେ ଆସୁଥିବା ଗାଡ଼ିକୁ ଆମେ ସଂକେତ କେମିତି ଦେବାର ଆବଶ୍ୟକତା ରହିଛି ଏବଂ ତାର ବ୍ୟବହାର କେମିତି ହେଇପାରିବ?
ଦେଖନ୍ତୁ, ଗାଡ଼ି ଚଳାଇଲା ବେଳେ ଯୋଡ଼ିଏ ଜିନିଷ ପ୍ରତି ଗାଡ଼ି ଚାଳକ ତାର ଦୃଷ୍ଟି ଦେବା ଉଚିତ ବହୁ ଭାବରେ।
ହୁଁ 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 ଆଜ୍ଞା,
ଏକରେ ତା ନିଜ ଜୀବନ, ଦୁଇରେ ତା ନିଜ ସମ୍ପତ୍ତି। ତା ନିଜ ସମ୍ପତ୍ତି କହିଲେ ତା ଗାଡ଼ିଟି ତାର ସମ୍ପତ୍ତି।
ଏକଦମ।
ଯଦି ଧକ୍କାଟିଏ ଗାଡ଼ି ହୁଏ, ଇଏ ଯଦି ଗାଡ଼ି ପାଖାପାଖରେ ଥାଆନ୍ତି ଇଏ ମରିବେ, ନହେଲେ ଗାଡ଼ିଟି ଯଦି ଆଉ ଗୋଟିଏ ଗାଡ଼ି ଦେହରେ ପିଟି ହେଇଯାଏ ସେଥିରେ ତାଙ୍କ ସମ୍ପତ୍ତିଟି ନଷ୍ଟ ହେବ।
ହୁଁ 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 ନଷ୍ଟ ହେଇଯିବ।
ଏଇ ଦୁଇଟି କଥାକୁ ବିବେଚନା କରିକିରି ଆଖି ଆଗରେ ରଖିକିରି ଡ୍ରାଇଭର ଯଦି ସେ ବି ଜାଣିନେଇ, ଆପଣ ଯାହା କହିଲେ ଗୋଟେ ରେଡ୍ ଟ୍ରାଇଙ୍ଗଲ ଲାଗିବ କି ନ କହିଲେ ଡାଳ ଭାଙ୍ଗି ଥୋଇବ, ନହେଲେ ଆଉ କ'ଣ ଗୋଟେ କନା ବାନ୍ଧିଦେବ କି କ'ଣ କରିବ, ସେ କଥା ଯଦି ନ ଜାଣିଛି, ଅନ୍ତତଃ ଏତିକି ତ ସେ ଜାଣୁଛି ଯେ ମୋ ଜୀବନର ସୁରକ୍ଷା, ମୋ ସମ୍ପତ୍ତିର ସୁରକ୍ଷା, ମୁଁ ତାକୁ କେଉଁଠି କେମିତି ଭାବରେ ରଖିଲେ ସେ ନଷ୍ଟ ହେବନି।
ହୁଁ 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 ହୁଁ
ସେଇ କଥା ଭାବିକିରି ଯଦି ସେ ଗୋଟିଏ ଉତ୍ତମ ସ୍ଥାନ ନିର୍ବାଚନ କରିବ, ଗୋଟିଏ ସେଫ୍ ପ୍ଲେସ୍ ନିର୍ବାଚନ କରିବ ଯେଉଁଠି ତା'ର ଅସୁବିଧା ହେବନି, ସେମିତିକା ଜାଗାରେ ଗାଡ଼ି ପାର୍କ କଲେ କିଛି ଅସୁବିଧା ନାହିଁ।
କରିଥାନ୍ତା। ହୁଁ ହୁଁ
ସେ ହୁଏତ ସେଠି ସେ ପାର୍କିଂ ଜୋନ୍ ହେଉ କି ନୋ ପାର୍କିଂ ଜୋନ୍ ହେଉ, କିନ୍ତୁ ଦେଖିବାକୁ ପଡ଼ିବ ତାକୁ ଯେ ସେ ଗାଡ଼ି ପାର୍କ କଲା ଫଳରେ ଆଉ କାହାରି ଅସୁବିଧା ହେବନି, ତାର ଅସୁବିଧା ହେବନି, ତା ସମ୍ପତ୍ତିର ଅସୁବିଧା ହେବନି, ତାକୁ ଦେଖିବାକୁ ପଡ଼ିବ।
ହୁଁ ହୁଁ ରାଇଟ୍ ରାଇଟ୍। ହଁ ସାର୍, ଲୋକ ତ ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ ହୁଏତ କିଛିଟା ଅଭାବ ରହୁଛି ସାଧାରଣ ସିଭିକ୍ ସେନ୍ସ ଯେଉଁଟା କୁହାଯାଏ। ଅନେକ ଲୋକଙ୍କର ଗେଟ୍ ଆଗରେ ଦେଖିଥିବେ ନିଶ୍ଚିତ ଭାବେ ଲେଖା ହେଇଥିବ ନୋ ପାର୍କିଂ। ଆର ଅର୍ଥ ହେଉଛି ବହୁତ ଲୋକମାନେ ଗେଟ୍ ଆଗରେ ମଧ୍ୟ ଆଣିକି ପାର୍କିଂ କରିଦିଅନ୍ତି, ଯାହାଫଳରେ କି ଲୋକମାନେ ଅତିଷ୍ଠ ହୋଇକି ତା ମଧ୍ୟ ଲେଖିବାକୁ ବାଧ୍ୟ ହେଉଛନ୍ତି। ତେଣୁ ସେ ତ ଗୋଟେ ଭିନ୍ନ ଦିଗ, କିନ୍ତୁ ସେ ନିର୍ଦ୍ଦିଷ୍ଟ ଭାବେ ଯେଉଁ କଥା ଆମେ କହୁଛେ ଯେ ତାରିଣୀ ମନ୍ଦିରକୁ ଯାଉଥିବା ଯେଉଁ ଦିଗପହଣ୍ଡିରୁ ଯେଉଁ ଗ୍ରୁପଟି ଯାଉଥିଲେ ସେମାନଙ୍କର ଯେଉଁ ଦୁର୍ଘଟଣାଟି ଘଟିଲା, ଯାହାକୁ ନେଇକି ଆମେ ଫୋକସ୍ କରୁଛେ ଯେ ପ୍ରକୃତରେ ସେ ଗାଡ଼ି ଚାଳକ କେତେ ଏ ବାବଦରେ ଅବଗତ ଥିଲେ, ତାକୁ ନେଇକି ଆପଣ ଯେଉଁ କଥା କହିଲେ ଯେ ସିଏ ଅନ୍ତତଃ ଦେଖିବା ଦରକାର ଯେ ସେ କେଉଁଠି ଗାଡ଼ି ପାର୍କିଂ କରୁଛନ୍ତି, କିନ୍ତୁ ଗାଡ଼ିଟି ଯାଉଥିବା ସମୟରେ ଯଦି ବ୍ରେକ୍ଡାଉନ୍ ହେଇଯାଉଛି, ଆଗକୁ ଗାଡ଼ି ଚଳାଇବା ସମ୍ଭବପର ନୁହେଁ, ଗାଡ଼ି ହଠାତ୍ ଅଟକିଗଲା, ତ ସେ ଜାଗାରେ ପ୍ରକୃତରେ ସେଇଥିପାଇଁ ରାଜରାସ୍ତାରେ ଯେତେବେଳେ ଟ୍ରକ୍ ଚାଳକମାନେ କୌଣସି ଜାଗାରେ ଗାଡ଼ି ବ୍ରେକ୍ଡାଉନ୍ ହୁଏ, ସେମାନେ କୌଣସି ଗଛର ଡାଳ, ନାଲି କପଡ଼ାଟିଏ କିଛି ବି ଦେଇକି ସଂକେତ ଦିଅନ୍ତି ଏବଂ ପଛପଟୁ ଆସୁଥିବା ଗାଡ଼ିଟି ଅନ୍ତତଃ ଅବଗତ ହେଇଯିବ ଯେ ଏଠି ଗୋଟେ ପ୍ରତିବନ୍ଧକ ଅଛି, ସେ ସତର୍କତାର ସହିତ ଚଲେଇବ। ତ ସେ ପ୍ରକାର ମଧ୍ୟ ଟିକିଏ ଜ୍ଞାନ ରହିବା ଦରକାର ଯେ ଆମେ କେମିତି ବିହେଭ୍ କରିବା ଦରକାର, ଯଦି ଗାଡ଼ି ବ୍ରେକ୍ଡାଉନ୍ ହେଇଯାଉଛି ସେଠି କ'ଣ କରିବା ଦରକାର। ଏବଂ ନିକଟବର୍ତ୍ତୀ ସହରାଞ୍ଚଳ ନିକଟବର୍ତ୍ତୀ ପାହାଡ଼ରେ ଯେଉଁ ଘଟଣା ଘଟିଲା ସାର୍, ଏଇଟା ଟ୍ୱିନ୍ ସିଟି ପୋଲିସ ବା କମିଶନରେଟ୍ ପୋଲିସ ତାକୁ ବା ଟ୍ରାଫିକ୍ ପୋଲିସ ତା ଉପରେ ନଜର ରଖିଛନ୍ତି ଏବଂ ହାଇୱେ ପେଟ୍ରୋଲିଂର ମଧ୍ୟ ବ୍ୟବସ୍ଥା ରହିଛି। ତ ଏଠି ଗୋଟେ ସାଇନେଜ୍ ଦେବାର ଆବଶ୍ୟକତା ରହୁନି କି ଏଇ ଅଞ୍ଚଳରେ? କାରଣ ଏଠି ଟିକେ ଅଧିକ ମାତ୍ରାରେ ଗାଡ଼ି ଚାଲିଥାଏ, ଅଧିକ ମାତ୍ରାରେ ଗାଡ଼ି ଟିକେ ଗତିଶୀଳ ହୋଇଥାଏ, ତ ଏଠି ଆବଶ୍ୟକତା ରହୁନି କି ଯେ ଅନ୍ତତଃ କିଛି ସାଇନେଜ୍ ଯେ କେଉଁ ଜାଗାରେ ପାର୍କିଂ କରିହେବ? ଏବଂ କିଛି ଜାଗା ଦେଖାଯାଉଛି, ଆପଣ ଏଇ ନିକଟବର୍ତ୍ତୀ ଅଞ୍ଚଳ କଥା କୁହନ୍ତୁ, ମଝିରେ ତାକୁ ନେଇକି ମଧ୍ୟ ଡ୍ରାଇଭ୍ ଗୋଟିଏ ହେଇଥିଲା ଯେ ଖଣ୍ଡଗିରି ସାଇଡ଼୍ରେ କିଛି ଏଭଳି ପାର୍କିଂ କରାଯାଉଥିଲା ଯାହାଫଳରେ କି ଦୁର୍ଘଟଣାର ମଧ୍ୟ କାରଣ ପାଲଟୁଥିଲା, ତାକୁ ନେଇକି ମଧ୍ୟ ସେ ପାର୍କିଂକୁ ହଟାଇବା ପାଇଁ ମଝିରେ ବହୁତ ବାର ପ୍ରୟାସ ହେଇଛି। ତ ଏ ନେଇକି କାହିଁକି ଗୋଟେ ସଂକେତ ଦିଆଯାଉନି? ବାହାରୁ ଆସୁଥିବା ଚାଳକଟେ କାହିଁକି ଅବଗତ ହେବନି ଯେ ଏଇଟା ନୋ ପାର୍କିଂ ଜୋନ୍, ମୋତେ ଏଠି ପାର୍କିଂ କରିପାରିବି ନାହିଁ? ହୁଁ
ଗୋଟେ କଥା ମୁଁ ଆପଣଙ୍କୁ କହିଦିଏ, ଆମର ରସୁଲଗଡ଼ା ଛକରୁ କଟକ ଭିତରେ ଏଠି କ'ଣ ଗୋଟେ ନିହାତି ପାର୍କିଂ ନୋ ପାର୍କିଂ ଏରିଆ ଲେଖିବାର ଆବଶ୍ୟକତା ଅଛି କେଉଁଠି?
ଆଜ୍ଞା। ହୁଁ ଆଚ୍ଛା ଆଚ୍ଛା।
ମୁଁ ଭାବେ ନା କେଉଁଠି ଅଛି ବୋଲି। କାରଣ ଏଠି ଗାଡ଼ି ପାର୍କ କରିବାର କାହାକୁ ସୁବିଧା ଦିଆଯାଏ ନା।
ହୁଁ ହୁଁ
ଯିଏ ଗାଡ଼ି ପାର୍କ କରନ୍ତି ସେ ମନ ମୁତାବକ ଜୋର ଜବରଦସ୍ତ ପାର୍କ କରି ଗାଡ଼ି ଛାଡ଼ିକିରି ପଳାନ୍ତି।
ଆଜ୍ଞା।
ଯେ ଅନେକ ସମୟରେ ହାଇୱେ ପେଟ୍ରୋଲିଂ ଭେହିକିଲ୍ ତାଙ୍କୁ ଧରେ, କେତେବେଳେ ତାଙ୍କ ଉପରେ ପ୍ରସିକ୍ୟୁସନ୍ ରିପୋର୍ଟ ଦିଏ, କେତେବେଳେ ତାଙ୍କ ଉପରେ ଟିକେଟ୍ ଲଗାଏ, ମାନେ ଜୋରିମାନା ଆଦାୟ କରେ, ବା କେତେବେଳେ ଯଦି ନ ମିଳିବ ତାକୁ ଟାଣିକିରି ଟ୍ରାଫିକ୍ ଥାନାକୁ ନେଇ ଆସେ।
ହୁଁ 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 ଠିକ୍।
କିନ୍ତୁ ଆପଣ ଯେଉଁଟା କହିଲେ ତାରାତାରିଣୀ କଥା, ତାରିଣୀ ମନ୍ଦିରକୁ
ଆଜ୍ଞା, ତାରିଣୀ ମନ୍ଦିରକୁ ଯେଉଁ ଯାଉଥିଲେ ବ୍ରେକ୍ଡାଉନ୍ ଯେଉଁ ହେଇଥିଲା ଗାଡ଼ି।
ମାନେ ଘଟଗାଁ ତାରିଣୀ ମନ୍ଦିର, ତାରିଣୀ ମନ୍ଦିର ପାଖରେ ଯେଉଁ ଘଟଗାଁ ହେଇଥିଲା, ମୁଁ ଯାହା ଶୁଣିଛି ସେମାନେ 10ରୁ 15 ଜଣ ଲୋକ ସେ ଗାଡ଼ି ଭିତରେ ଥିଲେ।
ଆଜ୍ଞା, ଘଟଗାଁ ତାରିଣୀ ମନ୍ଦିର। ହୁଁ ଆଜ୍ଞା, ଗାଡ଼ିରେ ଥିଲେ। ଆଜ୍ଞା।
ସେ ଗାଡ଼ିଟି ଏତେ ଲୋକଙ୍କୁ ନେବା ପାଇଁ ଉଦ୍ଦିଷ୍ଟ ନଥିଲା।
ନୁହେଁ।
ଯଦି 15 ଲୋକ ଗୋଟେ ଗାଡ଼ି ଭିତରେ ଥିଲେ ଏବଂ ଗାଡ଼ିଟା ବ୍ରେକ୍ଡାଉନ୍ ହେଇଗଲା, ସେ ଗାଡ଼ିଟାକୁ ଅନ୍ତତଃ ଠେଲି ଠେଲିକିରି ସାଇଡ଼୍ କରିପାରିଥାନ୍ତେ, ଅନ୍ତତଃ ଠେଲି ଠେଲିକିରି ସାଇଡ଼୍ କରିପାରିଥାନ୍ତେ ଏବଂ ତାଙ୍କର କରିବା ଉଚିତ ଥିଲା।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଯଦି ତାଙ୍କ ଗାଡ଼ି 15 ଜଣ ଲୋକଙ୍କୁ ଯିଏ ନେଇକରି ଯାଉଛି, ସିଏ ତାଙ୍କ ଡେଷ୍ଟିନେସନରେ ପହଞ୍ଚିବା ପୂର୍ବରୁ ବା ସେଠୁ ବାହାରିଲା ବେଳକୁ ଯଦି ବାଟରେ ଖରାପ ହେଲା, ଯନ୍ତ୍ରପାତିର ଜିନିଷ କେଉଁଠି ଖରାପ ହେଇଯିବାର ଦୁର୍ଭାବନା ସବୁବେଳେ ଥାଏ।
ଅଛି ଏକଦମ।
ଯଦି ଖରାପ ହେଲା, ସେ ତାକୁ ଠେଲିକିରି, ଯଦି ଅନ୍ୟ ଗାଡ଼ି ଜମା ଚକା ଗଡ଼ୁନି, ସେ ଦେଖିଲେ ଠେଲା ଠେଲି କରି ଟେକାଟେକି କରି 15 ଜଣ ଲୋକ କମ୍ ନୁହନ୍ତି, ସେ ଟେକିକିରି ସାଇଡ଼୍ କରିବା ତାଙ୍କର ଉଚିତ ଥିଲା।
ଆଜ୍ଞା, ଓକେ।
ଗାଡ଼ି ଜମା ରାସ୍ତା ଉପରେ ଛାଡ଼ିକି ଯିବା ତାଙ୍କର ଉଚିତ ନଥିଲା।
ହୁଁ ହୁଁ
ଗାଡ଼ି ଛାଡ଼ିକିରି ଯିବାରୁ ଅନ୍ୟ ଗାଡ଼ି ଜାଣିପାରିବନି, ଦୂରରୁ ଆସିକିରି ଧକ୍କା ଲଗାଇବ, ଏଇଟା ସ୍ୱାଭାବିକ।
ହୁଁ
ତ ଅବଶ୍ୟ ସେ ଡ୍ରାଇଭରକୁ ଯେ ମୁଁ ପୁରା କ୍ଲିନ୍ ଚିଟ୍ ଦେଉଛି ଏକଥା ନୁହେଁ, ତାର ବି ସାବଧାନ ହେବା ଉଚିତ ଥିଲା।
ଦୋଷୀ ସେ କଥା ବି ନୁହେଁ। ହୁଁ ହୁଁ
କିନ୍ତୁ ଏମାନେ କେବେ ଦୋଷରୁ ମୁକ୍ତ ହେଇପାରିବେନି।
ଠିକ୍ ସାର୍, ଯେଉଁ କଥା କହିଲେ ସେୟା ମଧ୍ୟ ବହୁତ ମାତ୍ରାରେ ମାନେ ଉପଯୁକ୍ତ କୁହାଯାଇପାରିବ। ପାଖାପାଖି ଆପଣ ଯେଉଁଟା 15 ଜଣ କହୁଛନ୍ତି, ଆଉ ଟିକେ ଅଧିକ ସଂଖ୍ୟକ ଲୋକ ଥିଲେ, 19 ଜଣ ଯାତ୍ରୀ ତା ଭିତରେ ଥିଲେ। ଯାହା ବି ହଉ, ସେମାନେ ଅନ୍ତତଃ ଚାହିଁଥିଲେ ଗୋଟେ ସୁରକ୍ଷିତ ସ୍ଥାନରେ ଗାଡ଼ିକୁ ପାର୍କ କରିକି ବ୍ୟବସ୍ଥା କରିପାରିଥାନ୍ତେ। ଯେଉଁ କଥା କହିଲେ ତା ଭିତରେ ମଧ୍ୟ ଯଥାର୍ଥତା ରହିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଯେଉଁ କଥା ଆପଣ କହୁଛନ୍ତି, ଭୁବନେଶ୍ୱରରୁ ରସୁଲଗଡ଼ରୁ କଟକ ଭିତରେ ନୋ ପାର୍କିଂ ଜୋନ୍ ଲେଖିବାର ଆବଶ୍ୟକତା ନାହିଁ। ଠିକ୍ ଅଛି ସାର୍, ହାଇୱେରେ ସମସ୍ତେ ସିଧାସଳଖ ପଳେଇବେ ଏବଂ ବିଭିନ୍ନ ଜାଗାରେ ଆପ୍ରୋଚ୍ ରୋଡ଼ ଅଛି ମଧ୍ୟ, ତାକୁ ମଧ୍ୟ ଆପ୍ରୋଚ୍ କରାଯାଇପାରିବ। କିନ୍ତୁ କିଛି ଜାଗାରେ ଦେଖାଯାଉଛି, ଆପଣ ଧରିନିଅନ୍ତୁ ପାହାଳ ହେଲା, ନଖରାର କିଛି ଆଗରେ ଯେଉଁଠିକି ଦହିବରା ବିକ୍ରି ହେଉଛି, କେଉଁଠି ପଇଡ଼ ବିକ୍ରି ହେଉଛି, ଲୋକମାନେ ଉତ୍ସୁକତା ହେଉ ବା ଆବଶ୍ୟକତା ହେଉ ସେଇଠି ଗାଡ଼ିଟିଏ ପାର୍କ କରିଦେଇକି ପଳାନ୍ତି ତାକୁ କିଣାକିଣି କରିବା ପାଇଁ, ଏବଂ ଏ ସମୟରେ ଦୁର୍ଘଟଣାଟି ଘଟିଥାଏ। ତେଣୁ ସେଇ କାରଣ ପାଇଁ ମୁଁ ସାର୍ କହୁଛି, କିଛି ଜାଗାରେ ତ ଏମିତି ଅଞ୍ଚଳ ଅଛି ସେ ଜାତୀୟ ରାଜପଥ ଉପରେ ଯେଉଁଠିକି ଲୋକମାନେ କିଣାକିଣି କରିବାକୁ ଟିକେ ପ୍ରିଫର କରନ୍ତି। ତ କଥା ହେଉଛି ସେ ଜାଗା ଅନ୍ତତଃ କାହିଁକି ଆମେ ତାକୁ ସେଇଭଳି ଭାବେ ସାଇନେଜ୍ ନ ଦେବା, ସେଥିପାଇଁ ପାର୍କିଂ ବ୍ୟବସ୍ଥା କାହିଁକି କରା ନଯିବ?
ତାମାନେ ଆମେ ଏଇଆ କରିବା, ଭୁବନେଶ୍ୱରରୁ କଟକ ଯେଉଁ ପ୍ରାୟ 20 କିଲୋମିଟର ବାଟ, ସେ 20 କିଲୋମିଟର ବାଟରେ ଆଗେ ପ୍ରଥମେ ଲୋକେଟ୍ କରିବା ଦହିବରା ବାଲା କେଉଁଠି ବସୁଛନ୍ତି, ତା ନହେଲେ ପଇଡ଼ ବାଲା କେଉଁଠି ବସୁଛନ୍ତି, ନହେଲେ କାକୁଡ଼ି ବାଲା କେଉଁଠି ବସୁଛନ୍ତି।
ଆଚ୍ଛା, ଅଦରୱାଇଜ ନୋ ଭେଣ୍ଡିଂ ଜୋନ୍ କରିଦିଅନ୍ତୁ, ଅସୁବିଧା କିଛି ନାହିଁ।
ଭେଣ୍ଡିଂ ଜୋନ୍ ଲେଖିବା ନ ଲେଖିବାଟା ବଡ଼ କଥା ନୁହେଁ। ହାଇୱେ କଡ଼ରେ ଆପଣ ବିକ୍ରି କରିପାରିବେନି, ଅନ୍ତତଃ ଏତିକି ସାଧାରଣ ଜ୍ଞାନ ଆପଣଙ୍କର ରହିବା ଉଚିତ।
ଆଚ୍ଛା, ହଁ ହଁ,
ଏତେ ହାଇୱେ କଡ଼ରେ କ'ଣ ନୋ ଭେଣ୍ଡିଂ ଜୋନ୍ ରୁହେ ସହର ଭିତରେ, ନୋ ଭେଣ୍ଡିଂ ଜୋନ୍ ରୁହେ ସହର ଭିତରେ।
ଆଚ୍ଛା, ହୁଁ
ହାଇୱେ ସାଇଡ଼୍ରେ ଆପଣ ବେପାର କରିବେ ଏମିତି ତ କେଉଁଠି ନିୟମ ନାହିଁ, ସେଠି ଭେଣ୍ଡିଂ ଜୋନ୍ ଲେଖିବାର ଆବଶ୍ୟକତା କ'ଣ ଅଛି?
ହୁଁ ଆଚ୍ଛା, ଓକେ। ହୁଁ
ତେଣୁ ମୋର ମତ, ଆପଣ ଯାହା କହିଲେ ମୁଁ ଆପଣଙ୍କ ମତକୁ ପୁରା ବେଖାତିର କରି ଉଡ଼େଇ ଦେଉନି।
ନାଇଁ ନାଇଁ, ଆବଶ୍ୟକତା ରହିଛି ସାର୍, ଆମେ ଜେନୁଇନଲି ଚର୍ଚ୍ଚା କଲେ ଉଚିତ ଅର୍ଥଟା ବାହାରିବ।
ମୋର ଆପଣ ସେଇଟା ଯଦି ଆବଶ୍ୟକ, ଟ୍ରାଫିକରେ ଯେଉଁମାନେ ଟ୍ରେଣ୍ଡ ଅଫିସର ମାନେ ଆମର କଟକ ଭୁବନେଶ୍ୱରରେ ଅଛନ୍ତି, ଟ୍ରେଣ୍ଡ ପୁଲିସ ଅଫିସର ଅଛନ୍ତି, ଇଏ ସେଥିରେ ରୋଡ଼ ସେଫ୍ଟି ଇଞ୍ଜିନିୟର ଅଛନ୍ତି, ସେମାନେ ତାକୁ ବିବେଚନା କରିକିରି ଯଦି ଉଚିତ ମନେ କରିବେ କେଉଁଠି ଲେଖିବାକୁ, ଯେଉଁଠି ସାଇନେଜ୍ ଲଗେଇବାକୁ, ସେମାନେ ଲଗେଇ ପାରନ୍ତି।
ହୁଁ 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 ହୁଁ
କିନ୍ତୁ ସାଧାରଣ ଭାବରେ କଟକ ଆଉ ଭୁବନେଶ୍ୱର ଭିତରେ କେଉଁଠି ଏମିତି ଯଦି ଆପଣ କରିବେ, ସାଇନେଜ୍ ଦେବେ ଏବଂ ସେଠି ଗାଡ଼ି ପାର୍କ କରିବ, ସେଥିରେ ବେଶୀ ଆକ୍ସିଡେଣ୍ଟ ହେବ।
ହୁଁ ହୁଁ ଆଚ୍ଛା, ନାଇଁ ମୁଁ ସାର୍ ରାସ୍ତା ଉପରେ ପାର୍କିଂ କଥା କହୁନି। ଆପଣଙ୍କର ହୁଏତ ମନେ ଥିବ, ଆପଣ ଟିକେ ପାହାଳ ମିଠା ଦୋକାନର ଅଞ୍ଚଳକୁ ଦେଖନ୍ତୁ, ସେଠି ଗୋଟେ ପାର୍କିଂ ସ୍ପେସ୍ ତିଆରି କରାଯାଇଛି। ସେଇଭଳି ଯେଉଁ ଜାଗାରେ ଏଭଳି ବ୍ୟବସ୍ଥା ଅଛି, ପାହାଳ ଆପଣ ତ କହିପାରିବେନି ଯେ ତାକୁ ହଟେଇ ଦେବା, ସେ ତ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଅଛି।
ମୁଁ ସେ କଥା କହୁଛି ଆପଣଙ୍କୁ, ପାହାଳ ଗୋଟିଏ ପ୍ରସିଦ୍ଧ ଅଞ୍ଚଳ, ସେଠି ବହୁ ମିଠା ବ୍ୟବସାୟୀ, ସେ ଆମ ରାଜ୍ୟର ଗର୍ବ, ତେଣୁ ସେଠି କରିଦିଆଯାଇଛି, ସେଠି ସୁବିଧା ଥିଲା କରିଦିଆଯାଇଛି।
ହଁ ଆଜ୍ଞା, ହୁଁ ହୁଁ ଠିକ୍।
ଆଉ ପ୍ରତି କାକୁଡ଼ି ବାଲା ପାଖରେ, କୋବି ବାଲା ପାଖରେ, ଦହିବରା ପାଖରେ କରିବା ଅସମ୍ଭବ।
ନାଇଁ, ସେଇଟା ତ ସମ୍ଭବ ନୁହେଁ, ସେଇଟା ମୁଁ ଆପଣଙ୍କ ସହିତ ସହମତ, ସେଇଟା ସାର୍ ସମ୍ଭବ ନୁହେଁ।
ମୁଁ ସେଇ କଥା କହୁଛି।
ନାଇଁ, କିନ୍ତୁ ସବୁ ଅଞ୍ଚଳରେ ହେଇନି ନା। ପାହାଳ କଥା ବି ଆପଣ ଦେଖନ୍ତୁ, ଯଦିଓ ଟିକେ ସ୍ପେସ୍ ଅଛି ବୋଲି ରାସ୍ତା ଉପରେ ସେଠି ସମ୍ଭାବନା କମ୍, ଗୋଟେ ଆପ୍ରୋଚ୍ ରୋଡ୍ ଭଳି ବ୍ୟବସ୍ଥା ଅଛି, ତେଣୁ ସେଠି ଯାଇ ପାର୍କିଂ ହେଇପାରିବ। ଜଗନ୍ନାଥ ମନ୍ଦିର ଟିକେ ଆଗକୁ ଆସିଯାଆନ୍ତୁ, ସେଠି ଯଦିଓ ରାସ୍ତା କଡ଼ରେ ମାନେ ସ୍ପେସ୍ ଅଛି, କିନ୍ତୁ ଲୋକମାନେ NH ଉପରେ ପାର୍କିଂ କରିକି ଯାଉଛନ୍ତି। ଇଏ ସ୍ଥିତିକୁ ମଧ୍ୟ ବହୁତ ସମୟରେ ଆପଣ ଅନୁଧ୍ୟାନ କରୁଥିବେ, ଅନୁଭବ କରିଥିବେ। ଆଉ ଗୋଟିଏ କଥା ମୁଁ ଯୋଡ଼ିବି ସାର୍, ବିଶେଷ କରିକି ଏଇ ଖଣ୍ଡଗିରି ଯେଉଁ ଆପଣ ଓଭରବ୍ରିଜ୍ ତଳକୁ ଯେଉଁ ସ୍ପେସ୍ ଅଛି, ସେଠି ଏବେ ହୁଏତ କମିଯାଇଛି, କିନ୍ତୁ ଆଗରୁ ଆପଣ ଦେଖିବେ ଅନେକ ଗାଡ଼ି ଆସୁଥିଲେ, ସେଠି ଲୋଡ଼ିଂ ଅନଲୋଡ଼ିଂର ପ୍ରକ୍ରିୟା ମଧ୍ୟ ହେଉଥିଲା। ତ ଏସବୁ ବ୍ୟବସ୍ଥା କଟକଣା ରହିଛି, କରାଯାଇପାରିବ ନାହିଁ, ପୋଲିସ ନଜର ରଖୁଛି ଏବଂ ତାପରେ ତାହା ହଟିଛି। ତ ତାକୁ କାହିଁକି ଆମେ ଗୋଟେ ବିଧି ବ୍ୟବସ୍ଥା ଭାବରେ କାହିଁକି ସେଠି ସେଇଭଳି ସାଇନେଜ୍ ନ ଦେଇଦେବା?
ମୁଁ ଗୋଟେ କଥା ଆପଣଙ୍କୁ କହିବି ଶୁଣନ୍ତୁ।
ହଁ ସାର୍,
Bhubaneswar is a fast growing city.
Right,
ମୁଁ ଏଇଠି ଚାକିରି କରୁଥିଲି 80 ମସିହାରେ।
ଆଜ୍ଞା,
ମୁଁ ଯେଉଁ ଭୁବନେଶ୍ୱର ଦେଖିଥିଲି ସେ ଭୁବନେଶ୍ୱର ଏବେ ନାହିଁ।
ହୁଁ
ଅନେକ ସମୟରେ ମୁଁ ଭୁବନେଶ୍ୱର ରାଜରାସ୍ତାରେ କେଉଁ ସାଙ୍ଗ ଘରକୁ, ବନ୍ଧୁ ଘରକୁ, କୌଣସି ନିର୍ଦ୍ଦିଷ୍ଟ ଜାଗାକୁ ଗଲାବେଳକୁ ଆଉ ବାଟ ପାଉନି।
ହୁଁ
ମୋ କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ସିଟିଟା ଯେତେବେଳେ ଗ୍ରୋ କରୁଥିବ, ସେଇଠି ଆପଣ ଯେତେବେଳେ ଯାହା ବ୍ୟବସ୍ଥା କରିଥିବେ, ଏମିତି ପାର୍କିଂ ପ୍ଲେସ୍ ପାଇଁ ସାଇନେଜ୍ ଲଗେଇବେ କି ଆଉ କ'ଣ କରିବେ, ସେ କରୁଥିବ, ସେ ଜାଗାଟା ସେଠୁ ଗୁରୁତ୍ୱ ତା'ର ହଟିକିରି ଆଉ କୁଆଡ଼କୁ ଚାଲିଗଲାଣି।
ହୁଁ ହୁଁ ଆଚ୍ଛା,
ହୁଏତ ଏ ସାଇନେଜ୍ ଜାଗା ଖାଲି ପଡ଼ିଛି, ଆଉ କେଉଁଠି ଲୋକ ପାର୍କିଂ କରୁଛନ୍ତି।
ହୁଁ ହୁଁ
ତେଣୁ ଏମିତି ହୁଏ।
ତାକୁ ଦେଖିବା ଅବଶ୍ୟ ସିଟି ପୁଲିସର, ଟ୍ରାଫିକ୍ ପୁଲିସର ଏକୁ ସବୁ ଲକ୍ଷ୍ୟ ରଖିବା ଉଚିତ। ମୁଁ ଏକଦମ ଉଡ଼େଇ ଦେଉନି ଏ ସମସ୍ୟାକୁ, ଲକ୍ଷ୍ୟ ରଖିବା ଉଚିତ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଯେଉଁଟା ବଦଳୁଛି, ପରିସ୍ଥିତି ବଦଳୁଛି, ପରିବେଶ ବଦଳୁଛି, ସେଥିରେ କେଉଁଠି ହୁଏତ କେମିତି ରହିଯାଇଥିବ, ହେଇପାରିନଥିବ, କାହା ନଜରକୁ ଆସିନଥିବ, ତାକୁ ବି ଅସ୍ୱୀକାର କରିବା ବି ସମ୍ଭବପର ନୁହେଁ।
ତେଣୁ ଉଭୟ ଦିଗକୁ ଆମକୁ ଦେଖିବାର ଅଛି ଯେ ଯେତେବେଳେ ଜାତୀୟ ରାଜପଥରେ ଏଭଳି ଘଟଣା ଗୁଡ଼ିକ ଘଟୁଛି, ଜାତୀୟ ରାଜପଥର କୌଣସି ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ରହୁଛି କି? ଯେଉଁ ଜାଗାରେ ସଡନ୍ କିଛି ଅସୁବିଧା ହେଉଛି ସେଠି କ'ଣ ବ୍ୟବସ୍ଥା କରାଯାଇପାରିବ, ଏବଂ ବିଶେଷ କରିକି ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କ ପାଖରେ ଏ ପ୍ରକାର ମଧ୍ୟ ଜ୍ଞାନ ରହିବା ଦରକାର, କ'ଣ କରାଯିବ, କେମିତି କରାଯିବ। ଉପସ୍ଥିତ ଜ୍ଞାନ ହିଁ ବହୁତ ମାତ୍ରାରେ ନିଜକୁ ସୁରକ୍ଷିତ ରଖିବ, କିନ୍ତୁ ତାକୁ ଯେତେବେଳେ ଆମେ ଅବହେଳା କରୁଛେ ଏଭଳି ଘଟଣା ସାମ୍ନାକୁ ଆସିବ। ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ମୋଟ ଉପରେ ଆମେ ଗୋଟିଏ କଥା କହିପାରିବା କି ଯେ ବେଆଇନ ପାର୍କିଂ, ଯେଉଁଟାକୁ ହୁଏତ ନା ଆଇନଗତ ଭାବେ ଆମେ ତାକୁ କିଛି ଗୋଟେ ଡେଫିନେସନ୍ ବା ଗୋଟେ ସଂଜ୍ଞା ଦେଇପାରିବା, ନା ବେଆଇନ ପାର୍କିଂ ବୋଲି ଗୋଟେ କିଛି ସଂଜ୍ଞା ଭିତରେ ତାକୁ ଆମେ ସେଟ୍ କରିପାରିବା, କିନ୍ତୁ କଥା ହେଉଛି ବେପରୁଆ ପାର୍କିଂ ଆମେ କହିପାରିବା। ବେପରୁଆ ଭାବେ ଯେଉଁଠି ନାହିଁ ସେଇଠି ଗାଡ଼ି ଯେତେବେଳେ ଥୁଆ ହେଇଯାଉଛି, ତ ସେଭଳି ଏକ କାରଣ ହେଉଛି କି ଏଭଳି ଜୀବନ ଚାଲିଯାଉଛି, ଦୁର୍ଘଟଣା ଘଟୁଛି।
ଏକଦମ ଆପଣ ଠିକ୍ କହିଛନ୍ତି, ଏକଦମ ଆପଣ ଠିକ୍ କହିଛନ୍ତି। ଇଏ ବେଆଇନ ପାର୍କିଂ ପାଇଁ ହେଉନି, ବେପରୁଆ ପାର୍କିଂ ପାଇଁ ହେଉଛି।
ଆଜ୍ଞା।
ଆପଣଙ୍କର ଯେଉଁଠି ସୁବିଧା ହେଲା, ଆପଣ ବଜାର କରିବାକୁ ଯାଉଛନ୍ତି, ହାଟ କରିବାକୁ ଯାଉଛନ୍ତି, କେଉଁଠି ସାଙ୍ଗ ଦେଖା ହେଲା, କେଉଁଠି ଆଉ କ'ଣ ହେଲା, କେଉଁଠି ଆଉ କ'ଣ ହେଲା, ଯେଉଁଠି ଇଚ୍ଛା ସେଠି ଆପଣ ଚାହିଁଲେ ଗାଡ଼ି ଟିକେ ସାଇଡ଼୍ କଲେ, ପାର୍କ କରିଦେଲେ, ଆପଣ ଆପଣଙ୍କ କାମରେ ଚାଲିଲେ। ଫେରିଲା ବେଳକୁ ଆପଣଙ୍କ ଗାଡ଼ି ପଛରେ ବହୁ ଗାଡ଼ି, ବହୁ ଲୋକ, କିଏ କେଉଁଠି ପଡ଼ିଲାଣି କି କାହା ଗାଡ଼ି କେଉଁଠି କେଉଁଠି ଧକ୍କା ଲାଗିଲାଣି ଇତ୍ୟାଦି ଇତ୍ୟାଦି ହେଇକରି ସେ ବସିଛନ୍ତି। ଏଇ ଯେଉଁ ପ୍ରକାରର ଆକ୍ସିଡେଣ୍ଟ ହେଉଛି, ଇଏ କେବଳ ବେପରୁଆ ପାର୍କିଂ ପାଇଁ ହେଉଛି। ଏଥିପାଇଁ ନିଶ୍ଚିତ ଭାବରେ ସେ ଗାଡ଼ିର ମାଲିକଙ୍କୁ ଦାୟୀ କରାଯିବା ଉଚିତ, ତାଙ୍କୁ ଦଣ୍ଡିତ କରାଯିବା ଉଚିତ।
ଓକେ, ଏଇ ଆଧାରକୁ ଯଦି ଦେଖାଯିବ, ଠିକ୍ କଥା ଆପଣ କହିଲେ ଯେ ଯେଉଁ ବେପରୁଆ ପାର୍କିଂ, ଯଦି ଏଠି 90% ମଧ୍ୟ ଆମେ ଗାଡ଼ି ଚାଳକଙ୍କର ଦୋଷକୁ ନେଇଯିବା, ଅନ୍ତତଃ 10% ତ ପ୍ରଶାସନିକ ବ୍ୟବସ୍ଥାର ଢିଲା ସ୍ଥିତି ରହୁଛି।
ଏକଦମ ଏକଦମ, ସିଏ ବି ଠିକ୍। ଆପଣ ଯେଉଁ କଥା କହୁଛନ୍ତି 10% ବି ପ୍ରଶାସନର ଭୁଲ ଅଛି, ନାହିଁ ଏକଥା ନୁହେଁ। ଗାଡ଼ି ପାଇଁ ଯେଉଁ ଗାଡ଼ି ରାସ୍ତା ପାଇଁ କେତେ ଗୁଡ଼ିଏ କମ୍ପୋନେଣ୍ଟ ଦରକାର।
ଆଜ୍ଞା।
ଗୋଟିଏ କମ୍ପୋନେଣ୍ଟ ହେଲା ଯିଏ ପେଡେଷ୍ଟ୍ରିଆନ, ଗୋଟେ ହେଲା ଗାଡ଼ି ଚାଳକ, ଉଭୟ ପଟର ଗାଡ଼ି ଚାଳକ, ଆଉ ଗୋଟିଏ ହେଲା ପ୍ରଶାସନ।
ରାଇଟ୍। ହୁଁ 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 ହୁଁ
ପ୍ରଶାସନ ମାନେ ଯିଏ ରାସ୍ତାର ସେଫ୍ଟି କଥା ଯିଏ ବୁଝିବା କଥା, ତାଙ୍କର ବି ଦୋଷ ନାହିଁ ଏକଥା ମୁଁ କହୁନାହିଁ ଜମା।
ସେଫ୍ଟି। ଆଜ୍ଞା। ହୁଁ ଗୁରୁତ୍ୱ ରହୁଛି ଏକଦମ। ହୁଁ ହୁଁ ହୁଁ
ରାସ୍ତା ମରାମତି ଠିକ୍ ସମୟରେ ସବୁଆଡ଼େ ହେଉନି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି।
ହୁଁ
କିଛି ବର୍ଷ ପୂର୍ବରୁ ଜଣେ ପୁଲିସ ଅଫିସର ନାଇଟ୍ ପେଟ୍ରୋଲିଂରେ ଯାଉ ଯାଉ ଗୋଟେ ଖବର ତାଙ୍କୁ ମିଳିଥିଲା ଯେ ନିର୍ଦ୍ଦିଷ୍ଟ ଗୋଟେ ନଈର ବ୍ରିଜ୍ ପାଖରେ କିଛି ଲୋକ ଏକାଠି ହେଉଛନ୍ତି, ଡକେଇତି କରିବା ତାଙ୍କର ବସୁଧା ଅଛି।
ହୁଁ ହୁଁ
ସିଏ ତାଙ୍କର କେଉଁଠି ଅଛନ୍ତି, କିନ୍ତୁ ଇଏ ତ ସେ ଜାଗା ଦେଖିନଥିଲେ।
ହୁଁ
ଇଏ ଯେତେବେଳେ ନଈ ନଈ ଗୁରୁଣ୍ଡି ଗୁରୁଣ୍ଡି ଲୁଚି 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 ସେ ଜାଗାରେ ପହଞ୍ଚିବା ପୂର୍ବରୁ ସେ ବ୍ରିଜ୍ ଉପରେ ଗୋଟେ ବଡ଼ କଣା ଥିଲା, ସେଇଥିରେ ଗଳି ପଡ଼ିକିରି ତଳେ ପଡ଼ିଲେ ଏବଂ ତାଙ୍କର ମୃତ୍ୟୁ ହେଇଗଲା।
ହୁଁ ହୁଁ ପ୍ରାଣ। ଆଚ୍ଛା।
ଏକ।
ହୁଁ
ଦ୍ୱିତୀୟ କଥା ହେଉଛି, ଆଉ ଥରର କଥା କହିବି, ଯେତେବେଳେ ରାସ୍ତା ମରାମତି ହେଉଛି, ରାସ୍ତା ଉପରେ ପଥର ଷ୍ଟାକିଂ କରାଯାଉଛି, ସେମାନେ ଆଉ ରାସ୍ତା ଉପରେ ନକରି ଆଉ କୁଆଡ଼େ କରନ୍ତେ କି?
ହୁଁ
ଆଉ ତ କୁଆଡ଼େ କରିବା ସମ୍ଭବପର ନୁହେଁ।
ହୁଁ ହୁଁ
ରାସ୍ତାରେ ବ୍ୟବହାର ହେବାକୁ ଥିବା ପଥରକୁ ସେମାନେ ରାସ୍ତା ଉପରେ ଷ୍ଟାକିଂ କରୁଛନ୍ତି।
ହୁଁ
କିନ୍ତୁ କରିବାର ଗୋଟେ ପ୍ରକାରର କଥା ତାକୁ ଧ୍ୟାନ ଦେବା ଉଚିତ।
ହୁଁ
କେମିତି ନା ସେଥିରେ ଯଥେଷ୍ଟ ସ୍ପେସ୍ ଯାନବାହନ ପାଇଁ ରହିବା ଉଚିତ, ଆଉ ତା ଉପରେ ଗୋଟେ ଚିହ୍ନ ରହିବା ଉଚିତ।
ହୁଁ ହୁଁ
ସେ ଚିହ୍ନ ରଖିଲେନି, ଗାଡ଼ି ଆସିଲା, ସେଥିରେ ପିଟି ହେଲା, ଆକ୍ସିଡେଣ୍ଟ ହେଲା, ଗାଡ଼ି ଭାଙ୍ଗିଲା, ଦୁଇ ଜଣଙ୍କର ମୁଣ୍ଡ ଫାଟିଲା ଇତ୍ୟାଦି ଇତ୍ୟାଦି।
ରାଇଟ୍।
ସିଏ ବି ତାଙ୍କର ଭୁଲ।
ହୁଁ
ଏହି ପ୍ରକାରର ଭୁଲ। ତା ଛଡ଼ା ଯେଉଁ ବାର୍ଷିକ ରିପେୟାର, ସେ ରିପେୟାର ଆଦୌ ହେଉନାହିଁ।
ଆଚ୍ଛା।
ରିପେୟାର ନ ହେବା ଫଳରେ କେଉଁଠି ଗାତ ହେଇଗଲାଣି, କେଉଁଠି ଉଚ୍ଚା ହେଇଗଲାଣି, କେଉଁଠି ଖାଲ ହେଇଗଲାଣି। ବର୍ଷା ତ ହେବ, ରେନକୋଟ୍ ହେବ, ରେନକୋଟ୍କୁ ଯଦି ଆପଣ ମରାମତି ନ କରିବେ ତାହେଲେ ସେଠି ଧକ୍କା ହେବ, ଗାଡ଼ି ଧକ୍କା ହେବ।
ନ କରିବେ। ହୁଁ
ଗାଡ଼ିରେ ଏମିତି ଜମ୍ପ କରି ଡେଇଁବ, ଆଉ ଗୋଟେ ଗାଡ଼ିରେ ପିଟି ହେଇଯିବ ଯାଇକିରି।
ହୁଁ
ସେଥିରେ ଆପଣ ଡ୍ରାଇଭରକୁ ଦୋଷ ଦେବେ, ଏ ଗାଡ଼ିର ଡ୍ରାଇଭରକୁ ଦୋଷ ଦେବେ ନା ପେଡେଷ୍ଟ୍ରିଆନକୁ ଦେବେ ନା ଆଉ ସେ ଆର ଗାଡ଼ିର ଡ୍ରାଇଭରକୁ ଦେବେ?
କାହାକୁ ଦୋଷ ଦେବେ? ରାଇଟ୍, ଏକଦମ ସାର୍। ଆଉ ଗୋଟିଏ କଥା ଯେଉଁଟା କହିଲେ ତା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱର ସହର କଥା ସାର୍ ଆପଣ କହୁଥିଲେ 80 ଦଶକର କଥା, ଏବଂ ସଂଯୋଗବଶତଃ ମୋର ମଧ୍ୟ ଜନ୍ମ 80 ଦଶକ ପରେ ଏବଂ ଭୁବନେଶ୍ୱରରେ ହିଁ ମୋର ଜନ୍ମ। ମୁଁ ପିଲାବେଳୁ ଭୁବନେଶ୍ୱରକୁ ବଢ଼ିବା, ବୃଦ୍ଧି ସମ୍ପ୍ରସାରିତ ସବୁକିଛି ଦେଖି ଆସୁଛି। ଯେତେବେଳେ ୱିକେଲ ପଟାସର ବଣ ରହିଥିଲା ବରମୁଣ୍ଡା ପାଖରେ, ତାକୁ ବି ମଧ୍ୟ ବୁଲି ଆସିଛି। କିନ୍ତୁ କଥା ହେଉଛି ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ବ୍ୟବସ୍ଥା ଭିତରେ ଆପଣ ଯଦି ଇତିହାସକୁ ଯିବେ, ଚଣ୍ଡିଗଡ଼ ଆଉ ଭୁବନେଶ୍ୱର ଗୋଟାଏ ସମୟରେ ପ୍ଲାନିଂ ସିଟି ହିସାବରେ ଆସିଥିଲା, କିନ୍ତୁ ଯେଉଁ ପ୍ଲାନିଂ ଯେଉଁ ଢାଞ୍ଚାରେ କରାଯିବା କଥା, କେଉଁଠି ଆବଶ୍ୟକତା ରହିଛି, କେଉଁଠି ଟ୍ରକ୍ର ପାର୍କିଂର ଜୋନ୍ର ଆବଶ୍ୟକତା ରହିଛି, ତା ଉପରେ ଆଜିର ସମୟରେ ଭୁବନେଶ୍ୱର ସହର କୁହନ୍ତୁ ବା ପେରିଫେରିଆଲ ଅଞ୍ଚଳ କଥା କୁହନ୍ତୁ, ପାରିପାର୍ଶ୍ୱିକ ଅଞ୍ଚଳ କଥା କୁହନ୍ତୁ, ସେଭଳି ବ୍ୟବସ୍ଥା ହେଇଛି କି? ଏବଂ ଏଥିସହିତ ଆଉ ଗୋଟେ କଥା ମୁଁ ଯୋଡ଼ିବି, ଯେତେବେଳେ ପ୍ରଶାସନିକ ତ୍ରୁଟିକୁ ଆମେ ଦେଖୁଛେ, ଆପଣ କଟକରୁ ଯାଜପୁର ବା ପାଣିକୋଇଲି ସେ ଆଗ ପର୍ଯ୍ୟନ୍ତ ଯଦି ଯିବେ, ମଝିରେ ମଝିରେ ଦେଖିବେ ଜାତୀୟ ରାଜପଥ କଡ଼ରେ ଗୋଟିଏ ଗୋଟିଏ ସ୍ପେସ୍ ତିଆରି ହେଇଛି ପାର୍କିଂ ପାଇଁ। ସେଠି ରାସ୍ତା ଉପରେ ଟ୍ରକ୍ ନ ଠିଆ କରିକି ସେମାନେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଏ ପାର୍କିଂ ପାଇଁ ଏଇଥିପାଇଁ ବ୍ୟବସ୍ଥା କରାଯାଇଛି ଯେ କୌଣସି ପ୍ରକାର ପ୍ରତିବନ୍ଧକ ଅନ୍ତତଃ ରାସ୍ତା ଉପରେ ନ ରହୁ, ଯଦି ଆବଶ୍ୟକତା କିଏ ମନେ କରୁଛନ୍ତି ପାର୍କିଂ ସାଇଟ୍ରେ କରିପାରିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଅଞ୍ଚଳ ଦିଆଯାଇଛି। ତ ଏଠି କାହିଁକି ସେ ବ୍ୟବସ୍ଥା କରାଯାଉନି, ବିଶେଷ କରିକି ଆପଣ ଯେଉଁ କଟକ ଭୁବନେଶ୍ୱର ଭିତର କଥା କହିଲେ?
କଟକ ଭୁବନେଶ୍ୱର ଭିତରେ ଏଇଥିପାଇଁ କରାଯାଇନି, ସେଇଠି କରାଯାଇଛି, ଏଇଠି କରାଯାଏ ନାହିଁ ବୋଲି ଆମେ ଯେତେବେଳେ ଚିନ୍ତା କରିବା, ସିଧା ସଳଖ ଭାବରେ ଏଟାକୁ ମନ ଭିତରକୁ ଆସେ। କଟକ ଭୁବନେଶ୍ୱର ରାସ୍ତା ବୋଧହୁଏ one of the speediest road in India. ତେଣୁ ତା ଭିତରେ ଆପଣ କୌଣସି ପ୍ରକାରର ବ୍ଲକ୍ ବା ବ୍ଲକର ସମ୍ଭାବନା ରଖାଯିବାକୁ ସେତେବେଳେ ବୋଧହୁଏ ସେମାନେ ଚାହିଁନାହାନ୍ତି। ମୁଁ ଯେଉଁଥିପାଇଁ କହିଲି ଆପଣଙ୍କୁ କଟକ ଭୁବନେଶ୍ୱର ଭିତରେ ପାର୍କିଂ ସାଇନେଜ୍ କେଉଁଠି ନାହିଁ, ତାର ଏକମାତ୍ର କାରଣ ହେଉଛି ଏଇଆ।
ଆଚ୍ଛା, ରାଇଟ୍, ହୁଁ ହୁଁ
ଯଦି ଆପଣ ଗୋଟେ ସୁବିଧା ଦେବେ ଜଣକୁ, ସେ ସୁବିଧାରେ ସେ ଗୋଟେ ସ୍ପେସ୍ ଦେବେ, ଆପଣ ସେଥିରେ ସ୍ପେସ୍ରେ ଚାରିଟା ଗାଡ଼ି ଥିବ, ପଞ୍ଚମ ଗାଡ଼ିଟା ଆସିଲା ବେଳକୁ ଆଉ ଯଥେଷ୍ଟ ସ୍ପେସ୍ ନାହିଁ, ସେ ଏମିତି ପାର୍କ କରିବେ ଯେ ଟିକେ ସେ ରାସ୍ତା ଉପରକୁ ମାଡ଼ି ଆସିଥିବ।
ମାଡ଼ି ଆସିବ, ଠିକ୍।
ତେଣୁ ସୁବିଧା ଦେଲେ ଆମେ ତାର ସୁବିଧା ନିଅନ୍ତି, ଆମ ଲୋକମାନଙ୍କର ଅଭ୍ୟାସ ହେଉଛି ସେଇଆ।
ହୁଁ ଅଭ୍ୟାସ।
ସେଇଥିପାଇଁ କଟକ ଭୁବନେଶ୍ୱର ଭିତରେ ସେମାନେ ପାର୍କିଂ ସ୍ପେସ୍ ଆଲାଉ କରିନାହାନ୍ତି। ତେଣୁ ଏଇଟା ଆଉ କଟକ ଭୁବନେଶ୍ୱର ଏମିତି ବହୁତ ଗୁଡ଼ିଏ ଦୂର ବାଟ ନୁହେଁ।
ହୁଁ
ଯେଉଁ ହାଇୱେରେ ଯେଉଁମାନେ ଗାଡ଼ି ଚଲେଇକିରି ଆସୁଛନ୍ତି, ଯିଏ ବାହାରୁଛି ତାମିଲନାଡ଼ୁରୁ ବାହାରିକିରି ଦିଲ୍ଲୀ ଯିବ, ତା ପାଇଁ ଇଏ 20 କିଲୋମିଟରରେ ନଥିଲେ ସ୍ପେସ୍ କିଛି ଅସୁବିଧା ନାହିଁ।
ଆଜ୍ଞା, ହୁଁ
ଅସୁବିଧା କାହାର ନା ଏ ସ୍ଥାନୀୟ ଲୋକାଲ
ଲୋକମାନଙ୍କର।
ଡ୍ରାଇଭର ମାନଙ୍କର।
ହୁଁ
ଲୋକାଲ ଡ୍ରାଇଭର ମାନେ ତ କିଛି ମାନିବେନି।
ହୁଁ
ଆପଣ ଗୋଟେ ଦେଖନ୍ତୁ, ରସୁଲଗଡ଼ ଛକରେ ଗୋଟେ ପାର୍କିଂ ପ୍ଲେସ୍ ଅଛି, ଟ୍ରକ୍ ମାନଙ୍କର ଟ୍ରକ୍ ରହିବା ସ୍ଥଳୀ, ବିରାଟ ଅଞ୍ଚଳ ରସୁଲଗଡ଼ ଛକର ବାଁ ପଟରେ ଛକର।
ହୁଁ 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 ହୁଁ
ଆଉ ଗୋଟେ ବିରାଟ ଜାଗା ଅଛି ଜଗତପୁର ପାଖରେ, ସେଠି ଗୋଟେ ଟ୍ରକ୍ ରହିବା ସ୍ଥଳ ଅଛି।
ହୁଁ ହୁଁ
ଏତେ ବ୍ୟବସ୍ଥା ଥାଇକିରି
ହୁଁ
ଅନ୍ୟ ଆଡ଼େ କ'ଣ ଟ୍ରକ୍ କାହିଁକି ରହୁଛି ତାହେଲେ? ତେଣୁ ଏଇଥିପାଇଁ ରହୁଛି ଯେ ଲୋକାଲ କନଭିନିଏନ୍ସ ଗୋଟେ ସମସ୍ୟା, ଯାହାକୁ ତାକୁ ଆପଣ ସେ ଡ୍ରାଇଭରକୁ ଆପଣ ଯାହା ବୁଝେଇଲେ ବି ସୁଦ୍ଧା ସିଏ ମାନେ ଜାଗମରାର ଟ୍ରକ୍ ଯଦି ପାର୍କ କରିବ, ସେ କ'ଣ ଯିବ ସେଠିକି ପାର୍କ କରିବାକୁ?
ଠିକ୍। ଗୁରୁତ୍ୱପୂର୍ଣ୍ଣ ସେ ବୁଝ। ହୁଁ
ସେ ନିଶ୍ଚୟ ଖଣ୍ଡଗିରି ଛକ ପାଖରେ ପାର୍କ କରିବ, କେଉଁଠି ନାହିଁ କେଉଁଠି ପାର୍କ କରିବ।
ଆଜ୍ଞା, ହୁଁ
ଆଉ ସବୁଆଡ଼େ ତ ମୁଁ ଯାହା କହିଲି ଆପଣଙ୍କୁ, ଏ ବ୍ୟବସ୍ଥା କରାଯାଇ ନାହିଁ।
ହୁଁ
ବର୍ତ୍ତମାନ ତାପରେ ଚିନ୍ତା କରାଯିବା ଉଚିତ, ଯେଉଁ ଚିନ୍ତା ଫଳରେ।
ହୁଁ ନାଇଁ, ଆଉ ଗୋଟିଏ ଆଧାରକୁ ମଧ୍ୟ ଆମେ ଇଗ୍ନୋର କରିପାରିବାନି ଯେ କଟକ ଭୁବନେଶ୍ୱର ଭିତରେ ଯେଉଁଟା କହିଲେ ଆବଶ୍ୟକତା ନାହିଁ, ଅନେକ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି, ଅନେକ ଗାଡ଼ି ଡିଲରମାନଙ୍କର ସଂସ୍ଥା ସେଠି ଗଢ଼ି ଉଠିଛି, ଯେଉଁଠି ଗାଡ଼ି ଲୋଡ଼ିଂ ଅନଲୋଡ଼ିଂ ମଧ୍ୟ ହେଉଛି। ଲଜିଷ୍ଟିକ୍ ସଂସ୍ଥା ଯଦି ଦେଖିବେ ତା ଭିତରେ ମଧ୍ୟ ଅନେକ, ଯଦିଓ ତାଙ୍କର ଓନ୍ ସ୍ପେସ୍ ଅଛି, କିନ୍ତୁ ତଥାପି ମଧ୍ୟ କିଛି ଜାଗାରେ ଦେଖାହେଉଛି ଯେ ପାର୍କିଂ ମଧ୍ୟ ରାସ୍ତା ଉପରେ କରିଦେଉଛନ୍ତି, ଆପ୍ରୋଚ୍ ରୋଡ଼ର ବ୍ୟବହାର ମଧ୍ୟ ବହୁତ ମାତ୍ରାରେ କମେଇ ଦେଉଛନ୍ତି। ଆଜ ଏ ଭିତରେ ଆମ ସହିତ ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ବିଶେଷଜ୍ଞ ଉପସ୍ଥିତ ହେଇସାରିଲାଣି। ସୁବ୍ରତ ନନ୍ଦ, ଆମେ ଗାଡ଼ିର ବେପରୁଆ ପାର୍କିଂ ନେଇକି ଆଲୋଚନା କରୁଥିଲୁ, ଯଦିଓ ଆଇନଗତ ଭାବେ ସେମିତି କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ଆମେ ଡିମାର୍କେସନ୍ ହେଇନି ଯେ କେଉଁଠି ପାର୍କିଂ ହେବ କେଉଁଠି ପାର୍କିଂ ହେବନି, ସାଇନେଜ୍ ବହୁତ ମାତ୍ରାରେ ନାହିଁ। ତ ଏଥିପାଇଁ ପ୍ରକୃତରେ କାହାକୁ ଦାୟୀ କରିବେ? ଦୁଇ ଦୁଇଟି ଘଟଣା ସାମ୍ନାରେ, ଗୋଟିଏ ହେଉଛି ଦିଗପହଣ୍ଡିରୁ ଗୋଟେ 19 ଜଣିଆ ଟିମ୍ ଯେଉଁମାନେ କି ଗାଡ଼ିରେ ଯାଉଥିଲେ ଘଟଗାଁ ତାରିଣୀ ଦର୍ଶନ କରିବା ପାଇଁ, ବାଟରେ ତାଙ୍କର ବ୍ରେକ୍ଡାଉନ୍ ହେଲା, ଦୁର୍ଘଟଣାରେ 7ରୁ 8 ଜଣଙ୍କର ବର୍ତ୍ତମାନ ଜୀବନ ଚାଲିଯାଇଛି। ଏଇ ନିକଟବର୍ତ୍ତୀ ଆପଣ ପାହାଳ ନିକଟବର୍ତ୍ତୀ ଅଞ୍ଚଳରେ ସେଠି ମଧ୍ୟ ଗୋଟେ ଗାଡ଼ି କାର୍ଟିଏ ରାସ୍ତା ଉପରେ ପାର୍କ ହେଇକି ଥିଲା, ପଛପଟୁ ଟ୍ରକ୍ଟିଏ ପିଟିଦେଲା, 2 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ତ ଏସବୁ ଘଟଣା ପାଇଁ ଆମେ କାହାକୁ ପ୍ରକୃତରେ ଦାୟୀ କରିବା?
ଶୁଣନ୍ତୁ, ଦୁଇଟି ଘଟଣା ନୁହେଁ, ତିନିଟି ଘଟଣା।
ଆଚ୍ଛା,
କାଲି ଦୁଇଟି ଘଟଣା ହେଇଛି। ଗୋଟେ ହେଉଛି ଆପଣଙ୍କର ଘଟଗାଁ ପାଖରେ, ଆଉ ଗୋଟେ ଭଦ୍ରକ ପାଖରେ।
ହୁଁ ଭଦ୍ରକ, ଓକେ।
ଦୁଇଟା ଯାକ ଦୁଇଟା ଜାଗାରେ ଟ୍ରକ୍ ପିଟିଛି।
ହୁଁ
ଏବଂ ଆଜି ଯେଉଁ ଘଟଣା ହେଇଛି ପାହାଳ ପାଖରେ, ରାଜ୍ୟ ସରକାର ବିଭିନ୍ନ ଜାଗାରେ ଟ୍ରକ୍ ଟର୍ମିନାଲ କରିବେ ବୋଲି 10ଟା 15ଟା ଜାଗା କଥା କହୁଛନ୍ତି।
ହୁଁ ହୁଁ
ଆପଣ ଗୋଟେ ଛୋଟିଆ କଥା କୁହନ୍ତୁ, ଦେଖନ୍ତୁ, ଭୁବନେଶ୍ୱରକୁ ଡେଲି 10,000 ଗାଡ଼ି ଆସୁଛି, ଏଠୁ 5ରୁ 10,000 ଗାଡ଼ି ଯାଉଛି।
ଆଜ୍ଞା,
ଭୁବନେଶ୍ୱରରେ ଟ୍ରକ୍ ଟର୍ମିନାଲ ହେଇପାରୁନି।
ହୁଁ
ଯେଉଁ ଜାଗାରେ BDA କରିବ ବୋଲି କହିଥିଲା, ସେ ଜାଗାରେ BDA କଲା ନାହିଁ।
ହୁଁ
ଏଇଟା ତ ହେଉଛି ଟ୍ରକ୍ ମାନେ ରଖିବା ପାଇଁ ଆପଣଙ୍କର ଯେଉଁ ରାସ୍ତା ପାଖରେ ଆମିନିଟି ସେଣ୍ଟର।
ରାଇଟ୍,
କେନ୍ଦ୍ର ସରକାରଙ୍କର ଭୂପୃଷ୍ଠ ପରିବହନ ବିଭାଗ ଦୀର୍ଘ 20 ବର୍ଷ ହେଲାଣି ଏ ଚିନ୍ତା କରିଛି।
ହୁଁ
ଏ ଯେଉଁ ନୂଆ ଆଇନ ଅନୁସାରେ ବି ସେ କଥା କୁହାଯାଇଛି ଯେ ଆମିନିଟି ସେଣ୍ଟର ବିଭିନ୍ନ ଜାଗାରେ ହେବ।
ହୁଁ
ଆମିନିଟି ସେଣ୍ଟର ହେଲେ ଆପଣଙ୍କର ସେଠି ଗାଡ଼ି ଫାଡ଼ି ରହିପାରିବ, କିନ୍ତୁ ଗାଡ଼ି ରଖିବାକୁ କେଉଁଠି ଜାଗା ନାହିଁ।
ହୁଁ ଆଚ୍ଛା,
ଗାଡ଼ିଟା ପୁଣି କେଉଁଠି ଜାଗାରେ ସେ ରହିବ।
ହୁଁ
ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ଦୁର୍ଘଟଣା ହେଉଛି, ଗାଡ଼ି ପଛରେ ଗାଡ଼ି ପିଟିବା ଯୋଗୁଁ ଦୁର୍ଘଟଣା ହାର ସର୍ବାଧିକ ଏବଂ ମୃତ୍ୟୁ ହାର ବି ସର୍ବାଧିକ ହେଉଛି।
ସର୍ବାଧିକ।
ସେଠି ଆଉ ଗୋଟେ କଥା, ଏଠି ଗୋଟେ କଥା ହେଇଛି ଯେ ପରିବହନ ବିଭାଗ ଗଲା 6 ମାସ ତଳେ 50 ଲକ୍ଷ ଟଙ୍କା ବିଭିନ୍ନ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଦେଇଛନ୍ତି।
ଆଚ୍ଛା।
ଯେରେ ଗୋଟେ ଗାଡ଼ି ରାସ୍ତାରେ ଖରାପ ହେଇଯାଇଛି, ସେ ଗାଡ଼ିକୁ ଟୋଇଂ କରିକିରି ନେବେ। SOP ଗୋଟେ କରିଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଯାହାକୁ ପୋଲିସ ଡିପାର୍ଟମେଣ୍ଟ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଆପଣଙ୍କର ଇଏ ଯେଉଁ ହେଲ୍ଥ ସମସ୍ତେ ମିଶିକିରି ମାନିବେ। କିନ୍ତୁ 50 ଲକ୍ଷ ଟଙ୍କା 6 ମାସ ହେଲାଣି ଦିଆଯାଇଛି, ଟଙ୍କାଟେ ବି ସେଥିରୁ ଖର୍ଚ୍ଚ ହେଇନି।
ଆଚ୍ଛା।
ଯେଉଁ ଯେଉଁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଦିଆଯାଇଛି, ତାଙ୍କୁ କୁହାଯାଇଛି ଇମିଡ଼ିଏଟଲି ପୋଲିସ ବାଲା ଏମାନେ କ୍ରେନ୍ ଦେବେ ଏବଂ ପଇସା ଦେବ ରୋଡ଼ ସେଫ୍ଟି ଫଣ୍ଡ। SOP ଗୋଟେ ଫଲୋ ଅପ୍ କରିବାକୁ କୁହାଯାଇଛି। ଆଉ ଆମେ 10 କୋଟି ଟଙ୍କା ପରିବହନ ବିଭାଗ ଦେଇଛି ପୋଲିସ ବିଭାଗକୁ ନ୍ୟାସନାଲ୍ ହାଇୱେ ପେଟ୍ରୋଲିଂ। ଆପଣଙ୍କର ଯେଉଁ 3ଟା ଜାଗାରେ ଦୁର୍ଘଟଣା ହେଇଛି, ସେଠି ନ୍ୟାସନାଲ୍ ହାଇୱେ ପେଟ୍ରୋଲିଂ ଚାଲିଛି। ନ୍ୟାସନାଲ୍ ହାଇୱେ ପେଟ୍ରୋଲିଂ ଯେଉଁ କରୁଛନ୍ତି, ସେମାନେ ଲୋକେଟ୍ କରିବା କଥା ଯେଉଁ ଗାଡ଼ି ରାସ୍ତା କଡ଼ରେ ଖରାପ ହେଇଯାଉଛି, ଯେଉଁ ଗାଡ଼ି ରାସ୍ତା କଡ଼ରେ ରହୁଛି, ସେ କେମିତି ସେଠୁ ସ୍ଥାନାନ୍ତର ହେବ।
କୋଉଠି ବେଆଇନ ପାର୍କିଂ ହେଉଛି। ଆଚ୍ଛା।
ସ୍ଥାନାନ୍ତର ପାଇଁକି ବ୍ୟବସ୍ଥା ହେଇଛି, କିନ୍ତୁ ତଳ ସ୍ତରରେ କେହି ଅନୁଧ୍ୟାନ କରୁନାହାନ୍ତି ଯେ କିଭଳି ଏ ବ୍ୟବସ୍ଥାଟାକୁ କାର୍ଯ୍ୟକାରୀ ହେବ।
ଓକେ।
ଯୋଜନା ହେଉଛି, ଯୋଜନା ପ୍ରଣୟନ ହେଉଛି, ଇୟର ମାର୍କ ହେଉଛି, ପଇସା ଦିଆଯାଉଛି ଆପଣଙ୍କର, କିନ୍ତୁ ତଳ ସ୍ତରରେ କେମିତି କାର୍ଯ୍ୟକାରୀ ହେବ ସେ।
ସାର୍, ଓକେ ସାର୍, ଏଠି ଗ୍ରାଉଣ୍ଡ ରିଆଲିଟିକୁ ଯଦି ଆମେ ଦେଖିବା, ଦୁଇଟି ପ୍ରକାର କଥା ଆସୁଛି। ଗୋଟିଏ ହେଉଛି ଇଣ୍ଟେନ୍ସନାଲ୍ କିଏ ପାର୍କ କରୁଛି, ଆଉ ଗୋଟେ ହେଉଛି ଆକ୍ସିଡେଣ୍ଟାଲ ପାର୍କିଂ, ଯେଉଁଟାକି ଘଟଗାଁ ଗଲାବେଳେ ବାଟରେ ଘଟିଲା, ହଠାତ୍ ବ୍ରେକ୍ଡାଉନ୍ ହେଇଗଲା ଗାଡ଼ିଟି, ଆଉ ନେବା ତାଙ୍କ ପାଇଁ ସମ୍ଭବପର ନଥିଲା, ପ୍ରୟାସ କରିଥିଲେ ହୁଏତ ହେଇପାରିଥାନ୍ତା, କିନ୍ତୁ ତା ମଧ୍ୟ ସମ୍ଭବପର ନଥିଲା। ତେଣୁ ଏଇ ଦୁଇଟି କ୍ଷେତ୍ରରେ ଯେଉଁମାନେ ମନ ଇଚ୍ଛା ବେପରୁଆ ପାର୍କିଂ କରୁଛନ୍ତି, ରାସ୍ତା ଉପରେ ରଖିଦେଇକି ଯାଉଛନ୍ତି, ସେମାନଙ୍କ ପାଇଁ କିଛି ସାଇନେଜ୍ର ଆବଶ୍ୟକତା ଆମେ ମନେ କରିବା ଉଚିତ କି?
ଶୁଣନ୍ତୁ, ଆପଣଙ୍କର ସାଇନେଜ୍, ଆପଣ ପାର୍କିଂ ଜାଗା ଦଉ ଠିକ୍ କରିବା କଥା। ପାର୍କିଂ ଜାଗା ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ, ଚଣ୍ଡିଖୋଲରୁ ପାରାଦ୍ୱୀପ ଗଲାବେଳକୁ ବିଭିନ୍ନ ଜାଗାରେ ରାସ୍ତା କଡ଼ରେ ପାର୍କିଂ ସ୍ଲଟ୍ କରାଯାଇଛି, କିନ୍ତୁ ପାର୍କିଂ ସ୍ଲଟ୍ ଭିତରେ ସେମାନେ ଗାଡ଼ି ରଖୁନାହାନ୍ତି।
ଆଚ୍ଛା,
ସେମାନେ କ'ଣ କରୁଛନ୍ତି, ଆଣିକି ରାସ୍ତା ଉପରେ ରଖୁଛନ୍ତି।
ଉପରେ ରଖିଦେଉଛନ୍ତି, ରାଇଟ୍, ଠିକ୍।
2/3 ଅଫ୍ the ରାସ୍ତା ପୁରାପୁରି କଭରେଜ ହେଇକି ଯାଉଛି। ଗୋଟେ ଯାତ୍ରୀବାହୀ ବସ୍ ଯଦି କେନ୍ଦୁଝର ଯିବ, ତାକୁ ବହୁତ ସମୟ ଲାଗୁଛି, ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। କାରଣ ଏମାନଙ୍କର କ'ଣ କି ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଜମା ନାହିଁ।
ନାହିଁ।
ଆପଣଙ୍କର ଚାଲାଣ ସେମାନଙ୍କ ଏଗେନଷ୍ଟରେ, ନୋ ପାର୍କିଂ, ଆପଣଙ୍କର ଯେଉଁ ରାସ୍ତା ଉପରେ ଗାଡ଼ି ରଖିଦେବା ସେ ଗୋଟେ ଅପରାଧ ମଟର ଭେହିକିଲ୍ ଆଇନ ଅନୁସାରେ, ତାଙ୍କ ବିରୋଧରେ ଚାଲାଣ ହେବା ଦରକାର। ଗତକାଲି ଠାରୁ ପରିବହନ ବିଭାଗ ସକ୍ରିୟ ହେଇଛନ୍ତି, କିନ୍ତୁ ଏଇଟା ସବୁଦିନେ ଚାଲିବା ଦରକାର।
ଓକେ।
ଆପଣ ଯେଉଁମାନେ ଘରୁ ବାହାରିକିରି ଯାଉଛନ୍ତି, ସେ ପୁଣି ଫେରିବେ ବୋଲି ଘରକୁ କିଛି ଭରସା କରିହେଉନି, କାରଣ ରାସ୍ତାଟା ପୁରାପୁରି କବ୍ଜା ହେଇଯାଉଛି ଭାରିଯାନ ଦ୍ୱାରା। ଭାରିଯାନ ଗୁଡ଼ିକୁ ଯଦି ରାସ୍ତାରୁ ନ ହଟାଯିବ, ଭାରିଯାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ହେବନି, ଟ୍ରକ୍ ପାର୍କିଂ ଏରିଆ କରାଯିବନି, ଯେଉଁ ଇୟର ମାର୍କ କରାଯାଇଛି, ଇମିଡ଼ିଏଟଲି କ୍ରେନ୍ ଦିଆଯାଇଛି ପୋଲିସ ବିଭାଗକୁ, ପରିବହନ ବିଭାଗ କ୍ରେନ୍ ଦେଇଛି ଏବଂ ପୋଲିସ ବିଭାଗ ପାଖରେ କ୍ରେନ୍ ଅଛି।
ଆଜ୍ଞା।
ଇମିଡ଼ିଏଟଲି ଯେଉଁଠି ଗାଡ଼ି ଖରାପ ହେଉଛି, ତାକୁ କ୍ରେନ୍ରେ ଟାଣିକିରି ସାଇଡ଼୍ କରି ରଖିବା ପାଇଁକି। ଏବଂ ହାଇୱେ ପେଟ୍ରୋଲିଂ ଯେଉଁ ଅଛି, ହାଇୱେ ପେଟ୍ରୋଲିଂ ମାନେ ଡିଟେକ୍ଟ କରିକିରି କହିବା କଥା, କିନ୍ତୁ ସ୍ଥଳ ବିଶେଷରେ ଗ୍ରାଉଣ୍ଡ ଲେବୁଲରେ ସେଇଟା କାର୍ଯ୍ୟକାରୀ ହେଉନି, କାରଣ।
ଆଜ୍ଞା। ଏକଦମ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠୁଛି, କିନ୍ତୁ କଥା ହେଉଛି ଯେ ଏସବୁ ସମସ୍ୟା ଉପରେ ସମାଧାନର ଦିଗ କେବେ ଆସିବ ଏବଂ କାହିଁକି ଏଭଳି ଅଘଟଣ ବା ଦୁର୍ଘଟଣା ବାରମ୍ବାର ଘଟିବ ଏ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ। ତେଣୁ ଆମେ ଅନ୍ତତଃ ଆଶା କରିବା ଯେ କ୍ରିୟାଶୀଳ ଆଉଥରେ ବ୍ୟବସ୍ଥା ଆହୁରି ଅଧିକ ଭାବରେ ହେବ ଏବଂ ତ୍ୱରାନ୍ୱିତ ଭାବରେ ଆକୁ କାର୍ଯ୍ୟକାରୀ କରାଯିବ, ଯାହାଫଳରେ କି ଅନ୍ତତଃ ଏଇ ନିର୍ଦ୍ଦିଷ୍ଟ ଭାବେ ବେପରୁଆ ପାର୍କିଂ ବା ବେଆଇନ ପାର୍କିଂ ଯୋଗୁଁ ପ୍ରାଣହାନି ଆଉ ଅଧିକ ନ ହେଉ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆମର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।